ହ୍ୟାଲୋ ଫ୍ରେଣ୍ଡ, ମୁଁ ହିମାଂଶୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେଡି ସିପୁକୁ। ଆଜି ଆମେ ଜାଣିବା ଫ୍ଲୋଟିଂ ଆପ୍ ବିଷୟରେ, ଯେଉଁ ଆପ୍ରେ ଆପଣ ଡାଉନଲୋଡ଼୍ କରିକି ଗୋଟେ ମୋବାଇଲରେ ଶହ ଶହ ଫଣ୍ଟ ରଖିପାରିବେ। ତ ଯଦି ଆପଣ ସିମ୍ପଲି ଏଠି ହ୍ୱାଟ୍ସଆପ୍ ଯଦି ଖୋଲୁଛନ୍ତି କି ଆପଣ ଧର ୟୁଟ୍ୟୁବ୍ ଖୋଲିଛନ୍ତି, ୟୁଟ୍ୟୁବ୍ ଖୋଲିଲେ କ'ଣ ହେବ କି ଆପଣ ପୁଣି ଯଦି ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି, ପୁଣି ଯାଅ ବ୍ୟାକ୍ କର, ପୁଣି ହ୍ୱାଟ୍ସଆପ୍ ମେସେଜ୍ ସେଣ୍ଡ କର, ତାପରେ ପୁଣି ଆସ। ଦେଖନ୍ତୁ, ଏଠି ସିମ୍ପଲି ଚାଲିଗଲା। ତ ଏଇସବୁ ଅସୁବିଧା ଆପଣଙ୍କୁ ଯେଉଁ ହେଉଛି, ଅସୁବିଧାର ସଲ୍ୟୁସନ୍ ମୁଁ ନେଇକି ଆସିଯାଇଛି। ଏଠି ଦେଖନ୍ତୁ, ହ୍ୱାଟ୍ସଆପ୍ ମୋର ଅଟୋମେଟିକ୍ ଯେଉଁ ସରି ୟୁଟ୍ୟୁବ୍ ମୋର ଚାଲିଛି। ଯଦି ମୁଁ ଚାହିଁବି ଏଠି ୟୁଟ୍ୟୁବ୍ କିଛି ବି ଭିଡ଼ିଓ ଥରେ ଲଗେଇକି ଦେଖିବା ପାଇଁ, ତ ଏଠି ଦେଖନ୍ତୁ, ସିମ୍ପଲି ମୁଁ ଗୋଟେ ଭିଡ଼ିଓ ଉପରେ କ୍ଲିକ୍ କରିଦେଉଛି, ଭିଡ଼ିଓଟି ତାର ଚାଲିବ। ତ ସେଇ ସମୟରେ ଯଦି ମୁଁ ଚାହିଁବି ଅଲଗା କିଛି ଧର, ଯେମିତିକି ମୁଁ କଲ୍ କରିବା ପାଇଁ ଡାଇଲର୍ ହେଉ କି କମ୍ପାସ୍ କି ସପୋଜ୍ କାଲକୁଲେଟର୍ ଦେଖାଉଛି, ତ କାଲକୁଲେଟର୍ ଏଇଠି ଆପଣ ଚାହିଁବି କାଲକୁଲେଟ୍ କରିପାରିବେ। ତ ଏଇଠି ଏମିତି କ୍ଲିକ୍ କରିକି ଆପଣ ଚଲେଇ ପାରିବେ। ଧର ମ୍ୟୁଜିକ୍ ପ୍ଲେୟାର୍ ସପୋଜ୍ ମୁଁ ଆସୁଛି, ଏଠି ଦେଖନ୍ତୁ ମ୍ୟୁଜିକ୍ ପ୍ଲେୟାର୍ ମୋର ଆସିଯାଇଛି। ମ୍ୟୁଜିକ୍ ପ୍ଲେୟାର୍ ଏମିତି ଆପଣ ଗୋଟେ ମୋବାଇଲରେ ବହୁତ କିଛି ଫଣ୍ଟ ରଖିପାରିବେ, ଚଲେଇ ପାରିବେ। ତ ସିମ୍ପଲି ଆପ୍ଲିକେସନ୍ର ନାଁ ହେଉଛି ଫ୍ଲୋଟିଂ ଆପ୍। ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଡାଉନଲୋଡ଼୍ କରିନିଅନ୍ତୁ। ଆପଣଙ୍କୁ 6ଟା ପରମିସନ୍ ମାଗିବ। ଡାଉନଲୋଡ଼୍ କରିସାରିଲା ପରେ ଆପଣ ଗ୍ରାଣ୍ଟ ପରମିସନ୍ ଦେଇଦିଅନ୍ତୁ। ତାପରେ ଏଇ ଆପ୍ଟା ଆପଣଙ୍କ ଡିଭାଇସ୍ରେ କାମ କରିବାକୁ ଲାଗିବ। ତ ଉପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଟପ୍ କର୍ଣ୍ଣରରେ ଦେଖନ୍ତୁ, ଗୋଟେ ଫ୍ଲୋଟିଂ ଆପ୍ର ଚିତ୍ର ଦେଇଛି ଏଇଠି। ତ ସିମ୍ପଲି ଏଇଠି ଆପଣଙ୍କର ଏଇ ଆଇକନ୍ଟି ପଳେଇ ଆସିବ। ତ ଆପଣ ତା ଉପରେ କ୍ଲିକ୍ କରିକି ଆ ଭିତରେ ଯେକୌଣସି ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଆପଣ ଆ ଦେହରୁ ଚଲେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲସେ ବୁଝେଇଥିବି ବୋଲି ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗେ ଡିସଲାଇକ୍ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।